ଆଗାମୀ ଏପ୍ରିଲ 18ରେ ସୁନ୍ଦରଗଡ଼ ଲୋକସଭା ଏବଂ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯିବ। ଏଥିପାଇଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ସହିତ ଅନ୍ୟ ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର କରିବାରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ଗୁରୁବାର ଦିନ ବିଜେପିର ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ନରସିଂହ ମିଞ୍ଜଙ୍କ ପାଇଁ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ରୋଡ୍ ଶୋରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ବିଜେପି ଟାଉନ ଅଧ୍ୟକ୍ଷ ଶ୍ରୀଧର ସ୍ୱାଇଁ, ବିଜେପିର ବରିଷ୍ଠ ନେତା ଅଶୋକ ମେହତା, ରାଜନ ସୋନି ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ରୋଡ୍ ଶୋରେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଅନୁ ସମସ୍ତଙ୍କୁ ଓଡ଼ିଶାର ପରିବର୍ତ୍ତନ ପାଇଁ ନିଜର ଅମୂଲ୍ୟ ଭୋଟ ବିଜେପିକୁ ଦେବା ପାଇଁ ଅନୁରୋଧ କରିଥିଲେ।
ବରିଷ୍ଠ ନେତ୍ରୀ, ଆମର ସିନେମା ଷ୍ଟାର ଅନୁ ଚୌଧୁରୀଙ୍କୁ ଅନୁରୋଧ କରୁଛି, ଏ ଯୋଉ ସୁଭାଷ ଛକ ଅଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏରିଆରେ, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ଲିଜ, ଏବେ ଟିକେ ସଭା ଏବେ ଆରମ୍ଭ ହବ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।